ନମସ୍କାର, ମୋ ନାଁ ଅପୂର୍ବ, ଆପଣ ଦେଖୁଛନ୍ତି କଳିଙ୍ଗ ପଲ୍ସ। ରାଜ୍ୟସଭା ଇଲେକ୍ସନକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଥିବା ବେଳେ ଏହାରି ଭିତରେ ବିଜେଡି ଆଜି ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା ନେଇ ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚାଟି କ'ଣ ଯେ ବିଜେଡି ଆଜି ରାଜ୍ୟର ପ୍ରଥମ ଦଳ ଭାବେ ଦୁଇଟି ସିଟ୍ ପାଇଁ ନିଜର ନାମାଙ୍କନ ଦାଖଲ କରିବାକୁ ଯାଉଛି ବା ପ୍ରାର୍ଥୀ ଘୋଷଣା କରିଛି। ଗୋଟିଏ ସିଟ୍ ବା ପ୍ରଥମ ସିଟ୍ ପାଇଁ ଦେଇଛି ସଂତୃପ୍ତ ମିଶ୍ର, ଯାଇକି ଦଳୀୟ ପ୍ରାର୍ଥୀ ହିସାବରେ ଲଢ଼ିବେ ଏବଂ ତାଙ୍କର ଜିତିବା ଆପାତତଃ ଥୟ, କାରଣ ସଂଖ୍ୟା ଦୃଷ୍ଟିରୁ ବିଜେଡି ଜଣକୁ ସିଓର ବା ନିଶ୍ଚିତ ଭାବେ ରାଜ୍ୟସଭାକୁ ପଠାଇ ପାରିବ। କିନ୍ତୁ ଦ୍ୱିତୀୟ ବା ଯେଉଁ ବଳକା ସଂଖ୍ୟା ରହୁଛି ବିଜେଡି ପାଖରେ, ସେଇ ସଂଖ୍ୟା କାହାକୁ ସମର୍ଥନ କରିବ ସେ ନେଇ ଯେଉଁ ଚର୍ଚ୍ଚା ହେଉଥିଲା ଯେ ବିଜେପିକୁ ସମର୍ଥନ କରିପାରେ। ବିଜେଡି ବିଜେପିର ସମ୍ପର୍କ ଯେହେତୁ ବହୁତ ଭଲ ବୋଲି କୁହାଯାଉଛି, ପୁରୁଣା ଏବଂ କେନ୍ଦ୍ରସ୍ତରୀୟ ନେତାଙ୍କ ସହିତ ନବୀନ ବାବୁଙ୍କ ରୀତିମତ ସମ୍ପର୍କ ରହିଛି, ତେଣୁ କୁହାଯାଉଥିଲା ଯେ ବିଜେପିକୁ ହୁଏତ ବିଜେଡି ସମର୍ଥନ କରିପାରେ। କିନ୍ତୁ ନବୀନ ବାବୁ ଆଜି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁ ସାମ୍ନାକୁ ଆଣିଛନ୍ତି ଏବଂ ମିଳିତ ପ୍ରାର୍ଥୀ ଭାବେ ତାଙ୍କ ନାଁ ଘୋଷଣା କରିଛନ୍ତି ଏବଂ ବିରୋଧୀମାନଙ୍କୁ ଅନୁରୋଧ କରିଛନ୍ତି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସକୁ ଯେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରିବା ପାଇଁ। ତ ନବୀନଙ୍କ ଏଇ ମାଷ୍ଟର ଷ୍ଟ୍ରୋକ୍ ବର୍ତ୍ତମାନ ଚର୍ଚ୍ଚା ଏଇଥିପାଇଁ ହେଉଛି, କାରଣ କୁହାଯାଉଛି ନବୀନ ନା ତ କଂଗ୍ରେସ ନା ତ ବିଜେପି, କାହା ପାଇଁ ଆଉ ବାଟ ଛାଡ଼ିଲେ ନାହିଁ। ଯେଉଁ ଚର୍ଚ୍ଚା ହେଉଥିଲା ଯେ ବିଜେଡି ଯଦି ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରୁଛି ଚତୁର୍ଥ ଆସନ ପାଇଁ, ବିଜେଡିକୁ ପଲିଟିକାଲ ଲସ୍ ସହିବାକୁ ପଡୁଛି, କାରଣ ଲୋକଙ୍କ ଭିତରକୁ ଧାରଣା ଯାଉଛି ନା ଯେ ବିଜେପି ଆଉ ବିଜେଡି ଏକ, ତେଣୁ ଆମେ କାହିଁକି ବିଜେଡିକୁ ଭୋଟ ଦେବୁ, ବିଜେପିକୁ କାହିଁକି ଭୋଟ ଦେବୁ ନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ନବୀନ ଆଗୁଆ ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ ଯାହାଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି ସେ ହେଉଛନ୍ତି ରାଜ୍ୟର ଜଣେ ସୁନାମଧନ୍ୟ ଡାକ୍ତର, ଯିଏକି ପୂର୍ବରୁ କଟକ ବଡ଼ ମେଡିକାଲରେ ଡିନ୍ ଥିଲେ, ପ୍ରିନ୍ସିପାଲ ଥିଲେ ଏବଂ ତାଙ୍କର ଅନେକ ଉଲ୍ଲେଖନୀୟ ଅବଦାନ ରହିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ। ଏବଂ ଦତ୍ତେଶ୍ୱର ହୋତାଙ୍କୁ ନେଇ ଚର୍ଚ୍ଚା ଭିତରେ ଏହା ମଧ୍ୟ ସାମ୍ନାକୁ ଆସୁଛି ଯେ ବିଜେପି ଏବେ କରିବ କ'ଣ, ଯେ ଚତୁର୍ଥ ଆସନ ପାଇଁ ଯେ କହୁଥିଲେ ଯେ ତିନୋଟି ଆସନ ଆମେ ଜିତିଯିବୁ ସିଓର, ବିଜେପି ନେତା କହୁଥିଲେ ଏବଂ ବିଜେପି ମନ୍ତ୍ରୀ ମଧ୍ୟ କହୁଥିଲେ, ବୟାନବାଜି ଚାଲିଥିଲା। ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରିବା ଛଡ଼ା ଆଉ ଦ୍ୱିତୀୟ ବାଟ ବିଜେପି ପାଖରେ ଏବେ ବର୍ତ୍ତମାନ ସୁଦ୍ଧା ଆପାତତଃ ବନ୍ଦ ହେଇଛି। ତାର କାରଣ ଦୁଇଟି ଆପଣଙ୍କୁ ମୁଁ ଜଣାଇବାକୁ ଚାହୁଁଛି। ପ୍ରଥମ କାରଣ ହେଲା ଯେ ଡକ୍ଟର ଦତ୍ତେଶ୍ୱର ହୋତା ବିଜେଡି ପ୍ରାର୍ଥୀ ପ୍ରଥମେ ନଥିଲେ। ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁ ସାମ୍ନାକୁ ଆସିଥିଲା କଂଗ୍ରେସକୁ ନେଇ, କାରଣ କଂଗ୍ରେସ ଯେଉଁ ଚାରୋଟି ପାଞ୍ଚଟି ନାଁକୁ ବିଚାର କରୁଛି ରାଜ୍ୟସଭା ଇଲେକ୍ସନରେ ଓହ୍ଲାଇବା ପାଇଁ, ମଇଦାନରେ ଓହ୍ଲାଇବା ପାଇଁ, ତାଙ୍କ ଭିତରୁ ଅନ୍ୟତମ ନାଁ ଥିଲେ ବା ଅନ୍ୟତମ ପ୍ରାର୍ଥୀ ହେଉଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା। ଏପର୍ଯ୍ୟନ୍ତ କଂଗ୍ରେସ ତାହା ଘୋଷଣା କରିପାରି ନାହିଁ, କାରଣ କଂଗ୍ରେସର ତ ଦିଲ୍ଲୀ ଦୌଡ଼ ଚାଲିଛି, ହାଇକମାଣ୍ଡଙ୍କ ପାଖକୁ ଯିବେ ଆସିବେ, ପୁଣି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ, ପୁଣି ନାଁ ଘୋଷଣା ହେବ। ଆଉ ଏହାରି ଭିତରେ ମାରିନେଲେ ମହାପାତ୍ର, ଅର୍ଥାତ୍ ବିଜେଡି ଫାଇଦା ନେଇଛି ଯେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁ କଂଗ୍ରେସ ଯେତେବେଳେ ବିଚାର କରୁଥିଲା, ବିଜେଡି କ'ଣ କଲା ଯେ ନବୀନ ନିବାସକୁ ଡକେଇଲେ ନବୀନ ପଟ୍ଟନାୟକ, ସାଙ୍ଗେ ସାଙ୍ଗେ ତାଙ୍କ ନାଁ ଘୋଷଣା କରିଦେଲେ। ଏଭଳି ସ୍ଥିତିରେ ଏହା କୁହାଯାଇପାରେ ଯେ କଂଗ୍ରେସ ହୁଏତ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରିପାରେ, କାରଣ ଯେହେତୁ କଂଗ୍ରେସ ଏହି ନାଁ ସାମ୍ନାକୁ ଆଣିଥିଲା, କ୍ଷମତା ଅଳନ୍ତିର ଚର୍ଚ୍ଚା ମଧ୍ୟ ତାଙ୍କ ନାଁ ହେଉଥିଲା। ଏପଟେ ବିଜେପି ପାଇଁ ବାଟ କ'ଣ ଯେ ଯଦି ଚତୁର୍ଥ ଆସନ ପାଇଁ ବିଜେପି ଆଉ କାହାକୁ ଓହ୍ଲାଉଛି, ସେ ହୁଏତ ପରାଜୟର ସମ୍ମୁଖୀନ ହୋଇପାରନ୍ତି, କାରଣ ବିଜେଡି ଯେହେତୁ ଚତୁର୍ଥ ଆସନ ପାଇଁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁକୁ ସାମ୍ନାକୁ ଆଣିଛି, ବିଜେଡି ଆଉ ବିଜେପିର ଚତୁର୍ଥ ଆସନକୁ ଏବେ ଭୋଟ ଦେବା ସମ୍ଭବ ନୁହେଁ, ଯେହେତୁ ନିଜେ ମଇଦାନକୁ ଓହ୍ଲେଇଛି ଜଣେ ପ୍ରାର୍ଥୀଙ୍କୁ। ସେପଟେ କଂଗ୍ରେସ ଯେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବ ତାହା ଅନୁମାନ କରିବା ମଧ୍ୟ ଭୁଲ ବା ଆକଳନ କରିବା ମଧ୍ୟ ଭୁଲ। ତେଣୁ ବିଜେପି ପାଖରେ ବର୍ତ୍ତମାନ ଦୁଇଟି ରାସ୍ତା, ଗୋଟେ ହେଲା ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରିବା, ନଚେତ ଘୋଡ଼ା ବେପାର କରି ବିଜେଡି ଆଉ କଂଗ୍ରେସର କିଛି ବିଧାୟକଙ୍କୁ କିଣିବା, ଯଦି ବିଜେପି ନିଜ ତୃତୀୟ ପ୍ରାର୍ଥୀଙ୍କୁ ଜିତେଇବାକୁ ଚାହୁଁଛି। ତେଣୁ ରାଜ୍ୟସଭା ନିର୍ବାଚନ ବର୍ତ୍ତମାନ ରୋଚକ ସ୍ଥିତିରେ ପହଞ୍ଚିଛି ଏବଂ ନବୀନ ବାବୁଙ୍କ ଏ ଘୋଷଣା ପରେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ହଇଚଇ ହୋଇଛି ଯେ ଏବେ ଆଉ ବିଜେଡି ବିଜେପିର ଗୋଡ଼ାଣିଆ ହେବନି, ବରଂ ବିଜେପି ବାଧ୍ୟ ହୋଇ ବିଜେଡି ପୋଖରୀରେ ଏବେ ଆସିକି ବୁଡ଼ା ପକାଇବା। କାରଣ ଯଦି ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ବିଜେପି ନ କରୁଛି, ଯଦି ସେପଟେ କଂଗ୍ରେସ ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ କରିଦେଉଛି, ତେଣୁ ବିଜେପି ପାଇଁ ଏହା ଅପମାନଜନକ ହୋଇପାରେ। ତେବେ ଦେଖିବା ବାକି ରହିଲା ଯେ ତୃତୀୟ ଆସନ ପାଇଁ ବିଜେପି ପ୍ରାର୍ଥୀ ମଇଦାନକୁ ଓହ୍ଲାଉଛି ନା ଡକ୍ଟର ଦତ୍ତେଶ୍ୱର ହୋତା, ଯିଏକି ବିଜେଡି ପ୍ରାର୍ଥୀ ହୋଇଛନ୍ତି ଏବଂ ନବୀନ ପଟ୍ଟନାୟକ ଏହା ମଧ୍ୟ କହିଛନ୍ତି ସେ ହେଉଛନ୍ତି ମିଳିତ ପ୍ରାର୍ଥୀ, ତାଙ୍କୁ ସମର୍ଥନ କରୁଛି। ଦେଖ ବର୍ତ୍ତମାନ ରାଜନୀତି କୁଆଡ଼େ ଯାଉଛି। ନମସ୍କାର।